ମିଳିତ ଜାତିସଂଘର ସାଧାରଣ ଅଧିବେଶନରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ, ଭାରତ ସେହି ଦେଶ ଯିଏ ଯୁଦ୍ଧ ନୁହେଁ ବିଶ୍ୱକୁ ଦେଇଛି ବୁଦ୍ଧ। ପ୍ଲାଷ୍ଟିକ ମୁକ୍ତ ପାଇଁ ଚାଲିଛି ଅଭିଯାନ। 2025 ସୁଦ୍ଧା ଦେଶ ହେବ ଟିବି ମୁକ୍ତ। ଜୁନାଗଡ଼ ଗଣଦୁଷ୍କର୍ମ ମାମଲାରେ ମୁହଁ ଖୋଲିଲେ ପୀଡ଼ିତା। କହିଲେ, ବସ୍ ଡ୍ରାଇଭର ମୁଖ୍ୟ ଖଳନାୟକ। ପ୍ରଶ୍ନ କଲେ, କାହିଁକି ମୁଖ୍ୟ ଆସାମୀକୁ ଛାଡ଼ିଦେଲା ପୋଲିସ? ବିଜେପି କହିଲା, ଉତ୍ତର ଦିଅନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀ। ଦିବ୍ୟଶଙ୍କର କହିଲେ, ରାଜନୀତି ନ କରୁ ବିଜେପି। ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲରେ ଆସିଲା ବାତ୍ୟା ଫନି ମୁକାବିଲାର ବୃତ୍ତଚିତ୍ର। ସୀମିତ ସମୟରେ କେମିତି ପ୍ରସ୍ତୁତ ହେଲେ ସରକାର, କେମିତି କରାଗଲା 10 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ମୁଖ୍ୟମନ୍ତ୍ରୀ ନବୀନଙ୍କ ଉଦ୍ୟମକୁ ପ୍ରଶଂସା। ହସ୍ପିଟାଲରେ ଦଲାଲକୁ ଗୋଡ଼ାଇ ଗୋଡ଼ାଇ ଧରୁଛି ପୋଲିସ। ଗତକାଲି 30 ଜଣଙ୍କୁ ଗିରଫ ପରେ ଆଜି ପୁଣି 75 ଜଣ ଦଲାଲକୁ ବାନ୍ଧିଲା ପୋଲିସ। ଆରଟିଓ ଅଫିସରେ ବି ପୋଲିସର ଧରପଗଡ଼। ଗୋଳାବନ୍ଧ ଏୟାର ଡିଫେନ୍ସ କଲେଜ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ପହଞ୍ଚିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ ସ୍ୱାଗତ। ଆସନ୍ତାକାଲି ପୁରସ୍କାର ବିତରଣ ଉତ୍ସବ। ନୂଆ ଚେହେରା ହେଲେ କାହାଣୀ ପୁରୁଣା। ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ହେଲେ ଆଶୀର୍ବାଦଙ୍କ ପୁଅ ସଞ୍ଜୟ ବେହେରା। ପୂର୍ବରୁ ଥିଲା ବାପାଙ୍କ କବ୍ଜା, ଏବେ ପୁଅ ହାତକୁ ଆସିଲା ଓସିଏ। ସାମ୍ନାକୁ ଆସିଲା ଚନ୍ଦ୍ରଯାନ 2 ଲ୍ୟାଣ୍ଡର ଅବତରଣ ସ୍ଥାନର ଚିତ୍ର, ହେଲେ ଚିହ୍ନଟ ହେଲାନି ଲ୍ୟାଣ୍ଡର ବିକ୍ରମ। ଟ୍ୱିଟ୍ କରି ଫଟୋ ଜାରି କଲା ନାସା। ଅକ୍ଟୋବର ଦ୍ୱିତୀୟ ସପ୍ତାହକୁ ଅପେକ୍ଷା, ପୁଣି ଥରେ ଫଟୋ ଉଠାଇବ ଆମେରିକାର ଅର୍ବିଟର।